ବିଜେପି ଉପରେ ପୁଣି ଥରେ ଖପ୍ପା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସିବିଆଇକୁ ଲଗାଇ ଜାଣିଶୁଣି ତାଙ୍କ ପରିବାର, ତାଙ୍କ କାର୍ଯ୍ୟକର୍ତ୍ତା, ତାଙ୍କ ଦଳୀୟ ନେତା ସମସ୍ତଙ୍କୁ ହଇରାଣ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ସେ ଡରିବାର ଲୋକ ନୁହନ୍ତି। ବିଜେପିକୁ କେନ୍ଦ୍ରରୁ ସତ୍ତାରୁ ନ ହଟାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି। ପୁଣି ଥରେ ବିଜେପିକୁ ଦିଦିଙ୍କ ଟାର୍ଗେଟ। ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରି ତାଙ୍କ ଦଳୀୟ ନେତା, କାର୍ଯ୍ୟକର୍ତ୍ତା ଓ ପରିବାରକୁ ବିଜେପି ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏକ ଦଳୀୟ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ଅବସରରେ ସେ ଏକଥା କହି ବିଜେପି ଉପରେ ବର୍ଷିଛନ୍ତି। ଦଳୀୟ ପଦଯାତ୍ରାରେ ରାଜ୍ୟବ୍ୟାପୀ ବୁଲୁଥିବା ମମତାଙ୍କ ପୁତୁରା ତଥା ତୃଣମୂଳ କଂଗ୍ରେସ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ ବିଦ୍ୟାଳୟ ନିଯୁକ୍ତି ସ୍କାମ ପ୍ରସଙ୍ଗରେ ସିବିଆଇ ସମନ କରିବା ପରେ ମମତା ଏଭଳି କହିଛନ୍ତି। ବିଜେପି ତୃଣମୂଳ କଂଗ୍ରେସର ସମସ୍ତଙ୍କ ସହ ତାଙ୍କ ପରିବାର ପଛରେ ଲାଗିଛି ବୋଲି ଅଭିଯୋଗ କରିଛନ୍ତି ମମତା। କିନ୍ତୁ ସେ ଏହାକୁ ଡରନ୍ତି ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଟିଏମସି ପକ୍ଷରୁ ରାଜ୍ୟବ୍ୟାପୀ କରାଯାଉଥିବା ଜନସଂଯୋଗ ଯାତ୍ରାର ସଫଳତାକୁ ନେଇ ବିଜେପି ଭୟଭୀତ ଥିବା ମମତା କହିଛନ୍ତି, ଯେଉଁଥିପାଇଁ ଅଭିଷେକ ବାନାର୍ଜୀଙ୍କୁ ସିବିଆଇ ସମନ କରୁଛି ବୋଲି ସେ କହିଛନ୍ତି। କେନ୍ଦ୍ରରୁ ବିଜେପିକୁ ନ ହଟାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ମମତା କହିଛନ୍ତି। ପୂର୍ବରୁ କୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ମଧ୍ୟ ସିବିଆଇ ଅଭିଷେକଙ୍କୁ ସମନ ଜାରି କରିଥିବାରୁ ଏହାକୁ ନେଇ ରାଜନୈତିକ ଲଢ଼େଇ ଜୋର ଧରିଥିଲା। ତେଣୁ ଏବେ ସିବିଆଇ ସମନ ପ୍ରସଙ୍ଗକୁ ନେଇ ମମତା ସିଧାସଳଖ ବିଜେପିକୁ ଟାର୍ଗେଟ କରିବା ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।